ନମସ୍କାର ଦର୍ଶକ ବନ୍ଧୁ, ଫିଟିଲା ହିରାକୁଦ ତଳମୁଣ୍ଡରେ ଛାନିଆ ହେଉଛନ୍ତି ତ ଲୋକମାନେ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ହିରାକୁଦ ଡ୍ୟାମ୍କୁ କେତୋଟି ଗେଟ୍ ଖୋଲିଛି ଆଉ କ'ଣ କ'ଣ ଏଥିରେ ଅସୁବିଧା ସବୁ ହେଇପାରିବ, ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଲେଖା ଅଛି କି ମହାନଦୀରୁ ତଳମୁଣ୍ଡକୁ ମାଡ଼ି ଚାଲିଛି ବନ୍ୟା ଜଳ, 10ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି, ଯାହାଫଳରେ କି ଲଘୁଚାପ ଜନିତ ବର୍ଷା ପରେ ହିରାକୁଦ ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି। 10ଟି ସ୍କ୍ୱାଇଡ଼ ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ଆଗରୁ ଅଧିକ ଗେଟ୍ ଖୋଲାଯିବା ନ ବନ୍ଦ କରାଯିବା ପାଇଁ ସ୍ଥିତି ଦେଖିବାକୁ ମିଳିଛି, ଯାହାକି ଏବେ ରାଜ୍ୟ ସରକାର ନେଇଛନ୍ତି କି ନିୟମ ନିଷ୍ପତ୍ତି କରାଯାଇଛି 10ଟି ଗେଟ୍ରୁ ଅଧିକ ଖୋଲାଯିବ ନାହିଁ। ତ ଏହା ଫଳରେ ତଳମୁଣ୍ଡରେ ମଧ୍ୟ ଅଧିକ ପାଣି ଆସିଲାଣି, ଯାହାଫଳରେ କି କିଛି ଲୋକ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ ପାଇଲେଣି। ତ ଗେଟ୍ ଖୋଲିଲା ଆଉ ଗର୍ଜି ଉଠିଲା ହିରାକୁଦ ନଦୀ ଜଳ, ଧଳା ଫେଣରେ ଛାଡ଼ି ଚିରି ମାଡ଼ି ଚାଲିଛି ବନ୍ୟା ଜଳ। ତ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ସହ ହିରାକୁଦ ଡ୍ୟାମ୍ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଅଦ୍ଭୁତ ଦୃଶ୍ୟ। ପ୍ରଥମେ ଖୋଲାଯାଇଥିଲା 4ଟି ଗେଟ୍, ପରେ 6ଟି ଗେଟ୍, ତାପରେ 10ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ କି ପ୍ରଥମ 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଏବେ 10ଟି ଗେଟ୍ ଖୋଲିଛି, ଯାହାଫଳରେ କି ଲୋକମାନେ ମଧ୍ୟ ଡରିକି ଅସନ୍ତୁଷ୍ଟରେ ପ୍ରକାଶ କରିଛନ୍ତି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତା ସହିତ ମୁଁ ଆଗକୁ ମଧ୍ୟ ଆଉ ଗେଟ୍ ଖୋଲିପାରେ ବୋଲି ଆଶଙ୍କା କରାଯାଉଛି। ତ ଆଜି ପାଇଁ ଭିଡ଼ିଓ ଏଇଟୁକୁଛି। ଜୟ ଜଗନ୍ନାଥ।